ମୋ ଭାଇଟା ମରିଗଲା, ମୋ ଭାଇଟା ମରିଗଲା, ମରିଗଲା, ମୁଁ ଚିଲଉଛି ସାର୍।
ତାଳଦଣ୍ଡା ପାଖରେ ଦୁର୍ଘଟଣା। ବିପିସିଏଲ୍ ଗ୍ୟାସ ପାଇପ୍ ଲିକ୍ ସବ୍ ମରାମତି ବେଳେ ଗଳିପଡ଼ି ଯୁବକ ଗୁରୁତର। ଅଚେତ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି କୁଜଙ୍ଗ ମେଡିକାଲ ଆଣିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଯାହାକୁ ନେଇ କୁଜଙ୍ଗ ମେଡିକାଲ ପରିସରରେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଛି। ଘଟଣାକୁ ନେଇ ପ୍ରତ୍ୟକ୍ଷଦର୍ଶୀ ଶ୍ରମିକ କହିଛନ୍ତି, କଟକ ପାରାଦୀପ ରାସ୍ତାର ତାଳଦଣ୍ଡା ନିକଟରେ ବିପିସିଏଲ୍ର ପାଇପ୍ ଲାଇନ୍ ମରାମତି କାର୍ଯ୍ୟ ଚାଲିଥିବା ସମୟରେ ବିପିସିଏଲ୍ ଅଧିକାରୀ ଦୁଇ ଜଣ ଶ୍ରମିକଙ୍କୁ ଭିତରେ କାର୍ଯ୍ୟ କରିବାକୁ କହିଥିଲେ। ତେବେ ଜଣେ ଶ୍ରମିକ ଉପରେ ରହିଥିବା ବେଳେ ଅନ୍ୟ ଜଣେ ଶ୍ରମିକ ଭିତରକୁ ପଶିଥିଲେ। ହଠାତ୍ ଭିତରକୁ ପଶିବା ପରେ ଶ୍ରମିକ ଜଣକ ଭିତରେ ଫସି ଯାଇଥିଲେ। ଉପରେ ରହିଥିବା ଶ୍ରମିକ ଜଣକ ସାଥୀ ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଚିତ୍କାର କରିଥିଲେ, ଯାହାଫଳରେ ସ୍ଥାନୀୟ ଲୋକେ ପହଞ୍ଚି ହୋହଲ୍ଲା କରିଥିଲେ ମଧ୍ୟ ଗ୍ୟାସ୍ ଲିକ୍ କାରଣରୁ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇବା ପରେ ବିପିସିଏଲ୍ର ଟେକ୍ନିସିଆନ୍ ଟିମ୍ ଓ କୁଜଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶ୍ରମିକଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରି କୁଜଙ୍ଗ ମେଡିକାଲକୁ ଆଣିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସାଥୀ ଶ୍ରମିକଙ୍କ କହିବା ଅନୁଯାୟୀ, ଏମାନଙ୍କୁ ବିନା ସେଫ୍ଟି ସରଞ୍ଜାମରେ କାର୍ଯ୍ୟ କରିବାକୁ ପଠାଯାଉଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ନେଇ ପ୍ରକାଶ କରିଛନ୍ତି। ଯାହାକୁ ନେଇ କୁଜଙ୍ଗ ଥାନା ଅଧିକାରୀ କହିଛନ୍ତି ଯେ ଘଟଣାକୁ ଗୁରୁତର ସହ ଗ୍ରହଣ କରାଯାଇଛି। ଏନେଇ ତଦନ୍ତ ଚାଲିଛି। ତଦନ୍ତ ପରେ ଘଟଣାର ସ୍ପଷ୍ଟ ଚିତ୍ର ଆସିବ ବୋଲି ପ୍ରକାଶ କରିଛନ୍ତି।
ଆଜ୍ଞା, ଆମେ ଦୁଇ ଜଣ, ଆମେ ଛଅ ଜଣ ପିଲା କାମକୁ ଆସିଥିଲୁ ସାର୍। ଟାଣିବା କାମ କରିବା କହିଲା ଦୁଇ ଜଣ ଯାଇକି ଲାଷ୍ଟ ଅଫିସର ଦେବୁ କହି ଦୁଇ ଜଣ ଚାଲ, ସିଆଡ଼େ ଚାଲ। ଆମେ ଗଲୁ, ଆସିଲା, ମୁଁ ଗାଡ଼ିରେ ବସେ ତାଙ୍କୁ ବୋଲ ଆସି ସବୁ ଥାନା କ'ଣ ବସିବେ ସାର୍ ରଖିଛନ୍ତି। ତାଙ୍କୁ ଆମେ ଦୁଇ ଜଣଙ୍କୁ ଆସିଲା, କହିଲା ଓହ୍ଲାଅ ଏଇଠି ଭିତରେ। ତାଙ୍କୁ ଉଠେଇଲୁ, ସ୍ଲାବ୍ ଉଠେଇଲୁ, ସ୍ଲାବ୍ ଉଠେଇବ ତା ଭିତରେ ଓହ୍ଲାଅ। ହଁ, ଓହ୍ଲେଇ ସେ ଭ୍ୟାଲ୍ ବନ୍ଦ କରନ୍ତୁ। ସେ ଭଲ୍ଭ ବନ୍ଦ କରି ସେ ଆଉ ସାର୍ ସେ ସାର୍ ଦୁଇ ଜଣ ସେ ଅଛି, ତାଙ୍କ ନାଁ ସାର୍ ଆମେ
କିଏ ଆପଣଙ୍କୁ କହିଲା ଭେଲ ବନ୍ଦ କରିବାକୁ? ତାଙ୍କ ନାଁଟା କ'ଣ?
ମାନେ କଣ ବିପିସିଏଲ ର ନା କଣ୍ଟ୍ରାକ୍ଟର?
ଜାଣିନୁ। ବିପିଏସ୍ଏଲ୍ର। ଆମେ ସାର୍ ଡେଲି ମଜୁରିଆ, ଆମକୁ ଡାକି ଆଣି ଡେଲି ନଗଦ ପଇସା ଆମକୁ ଦେଇଦିଅନ୍ତି।
ତମେ କିଛି ସେଫ୍ଟି ଜିନିଷ ସବୁ ପିନ୍ଧିଲ?
ନାଇଁ ସାର୍, କିଛି ଦେଇନାହାନ୍ତି ସାର୍।
କାଇଁ ପିନ୍ଧିକି ଗଲନି, ଦେଲେନି?
ଆମେ ଜାଣିନୁ ସାର୍, ବିଷୟରେ ଆମେ ଜାଣିନୁ ସାର୍।
ତ କେମିତି କ'ଣ ଭିତରକୁ ଯାଇଥିଲେ, କେମିତି ପିଲା ଫସିଲା?
ସେ ସିଡ଼ିରେ ସେ ପୋଲିସ ମୋ ଗାମୁଛା ସେ ମୁହଁରେ ଦେଲେ, ବାନ୍ଧିଲେ, ମୁହଁରେ ବାନ୍ଧିଲେ। ତା ଗାମୁଛା କାନ ଭାଇ କାନ ଫାନ ଫାଟିଯିବ କ'ଣ ହେବ ଠିକ୍ ନାହିଁ। ମୁଁ କାନରେ ମୁଁ ଗାମୁଛା ବାନ୍ଧେ, ମୋ ଗାମୁଛା ତା ମୁହଁରେ ବାନ୍ଧିଲା। ସେ ଯାଉଛି ଦେଖେ, ସେ ଆସ୍ତେ ଆସ୍ତେ ହେଇଯାଇଛି, ଗଡ଼ି ପଡ଼ିଲା।
କାରଣ କ'ଣ? ଗ୍ୟାସ୍ ଲିକ୍ ହଉଥିଲା?
ମାନେ କଣ ଗ୍ୟାସ୍ ପାଇଁ ଶ୍ୱାସରୁଦ୍ଧ ହେଇଗଲା?
ଗ୍ୟାସ୍ ଲିକେଜ୍ ସେଇଠି ହେଉଛି, ଗ୍ୟାସ୍ ଲିକେଜ୍ ହେଉଛି। ହଁ ଆଜ୍ଞା।
ଏବେ କଣ ସ୍ଥିତି? ଏବେ ସିଏ କୋଉଠି କଣ?
ଆଜ୍ଞା,
ଏବେ ସିଏ କୋଉଠି?
ସେ ପିଲା କୋଉଠି ଅଛି, କ'ଣ
ପିଲା ସାର୍ ମେଡ଼ିକାଲ ସାର୍, ତାଙ୍କ ସାର୍ ଉଠେଇ ଆଣି ସବୁ Medical dead sir, dead.
death. ଆଚ୍ଛା, ତମେ ମାନେ ଆଉ ଯୋଉମାନେ କାମ କରୁଥିଲ
ଆଜ୍ଞା, ଆମ ଚାରିଟା ପିଲା ସେଇଠି କାମ କରୁଥିଲେ, ଟାଣିଗଡ଼ା କରୁଥିଲେ। ସେ ପିଲା ଆସିଥିଲା, ସେଇ ସବୁ ଜିନିଷପତ୍ର ସବୁ ଅଟକେଇବା ପାଇଁ ଯାଇ ସେଇଠି ଯାଇଛନ୍ତି।
ଠିକ ଠାକ ଅଛନ୍ତି ତ?
ହଁ, ସବୁ ଅଛନ୍ତି।
ତମେ ସେଠି
କ'ଣ ପାଇଁ ଡାକିଥିଲେ କାମ କରିବାକୁ? କି କାମ କରିବାକୁ ଡାକିଥିଲେ?
ସେ ଭେଲ୍ ବନ୍ଦ କରିବା ପାଇଁ।
ଭେଲଟା ଲିକେଜ ହଉଥିଲା?
ହଁ ଆଜ୍ଞା।
ତ ପିଲା ଠିକାଦାର କିଏ?
ଆଜ୍ଞା, ଠିକାଦାର ସାର୍ ଆମେ ଜାଣିନୁ, ସେ ବିହାରୀ ଠିକାଦାର।
ସେଠି କେତେ ଜଣ ଯାଇଥିଲ? କେତେ ଜଣ ଯାଇଥିଲ?
ଆମେ ଦୁଇ ଜଣ ସାର୍ ଯାଇଥିଲୁ, ଦୁଇ ଜଣ ଯାଇଥିଲୁ ଆଜ୍ଞା।
ଦି ଜଣ ଯାଇଥିଲ। ଆପଣ ଉପରେ ଠିଆ ହେଇଥିଲେ, ସେ ଗଲା ତଳକୁ।
ଆଜ୍ଞା,
ଯେତେବେଳେ ସେ ଗଲା, ସେ ଆପଣଙ୍କୁ କେତେ ସମୟ ତା ଭିତରେ ରହିଲା?
କେତେ ସମୟ ପରେ?
ନାଇଁ, ତା ଭିତରେ 5 ମିନିଟ୍ ପରେ ଦେଖିଲେ ମୁଁ ଆସି ତାପରେ ରୋଡ଼ ଉପରେ ମୁଁ ଚିଲେଇଲି, ଚିଲେଇ ସବୁ ଲୋକ ସବୁ ଏଇଠି ଫୁଲ ଗଦା ହେଇଗଲେ।
ନା, କାହିଁ ଚିଲେଇଲ ତମେ?
ମୁଁ ମୋ ଭାଇଟା ମରିଗଲା, ମୋ ଭାଇଟା ମରିଗଲା, ମରିଗଲା, ମୁଁ ଚିଲଉଛି ସାର୍।
ନାଇଁ, ତା ଭିତରେ କଣ ଚିତ୍କାର ସେ କଲା ନା ଡାକିଲା?
ସେ ନାଇଁ, ତା କିଛି ସେ କିଛି ଆବାଜ ଦେଇପାରୁନି, ସେ ପଡ଼ିଗଲା ସାର୍, ଆସ୍ତେ ନଇଁ ପଡ଼ିଲା।
ପଡ଼ିଗଲା।
ନାଇଁ, ଆମେ 12:30ରେ ଖବର ପାଇଲୁ ପାଖାପାଖି ଯେ ଜଣେ ଲୋକ ଜଣେ ଭାଲ ଭିତରେ ଗଳି ପଡ଼ିଛି ତାଳଦଣ୍ଡ ଛକ ପାଖରେ। ତାପରେ ସାଙ୍ଗେ ସାଙ୍ଗେ ଆମେ ରେସ୍କ୍ୟୁ ଅପରେସନ୍ ଷ୍ଟାର୍ଟ କଲୁ। ଫାୟାର ଡିପାର୍ଟମେଣ୍ଟକୁ ଇଣ୍ଟିମେଟ୍ କରି ସେ ଜାଗା କର୍ଡ଼ନ କରି ତାକୁ ରେସ୍କ୍ୟୁ କରି ଦେଖିଲୁ କିଛି ଗ୍ୟାସ୍ ଲିକ୍ ହେଉଛି। ତାପରେ ଗ୍ୟାସ୍ ସାଙ୍ଗେ ସାଙ୍ଗେ 15 ନମ୍ବର ଆଉ ରାହାମା ସେଠି ଯାଇ ଗ୍ୟାସ୍ର ଭାଲ୍ଭ ସବୁ ବନ୍ଦ କଲୁ। ଗ୍ୟାସ୍ ବନ୍ଦ କଲା ପରେ ଆମେ ଡେଡ଼୍ ବଡ଼ିକି ରିକଭର କରି ଫାୟାର ଡିପାର୍ଟମେଣ୍ଟ ସହିତରେ ଏଠିକି ସିଫ୍ଟ କରିଦେଲୁ। ଟ୍ରାଫିକ୍ ପୁରା ଜାମ୍ ହେଇଥିଲା, ଟ୍ରାଫିକ୍ କ୍ଲିୟର କଲୁ। ଆଉ ଯାହା ଆମେ ଜାଣିଲୁ ପଚାରିକି BPCL ଷ୍ଟାଫ୍ଙ୍କ ଠାରୁ, ସେଇଟା ନ୍ୟାଚୁରାଲ୍ ଗ୍ୟାସ୍ ଥିଲା, LPG gas ନୁହଁ, ଏଟା ହାଜାର୍ଡସ୍ ନୁହଁ। ଆଉ ତାକୁ ଟ୍ରାଫିକ୍ କ୍ଲିୟର କଲା ପରେ ବର୍ତ୍ତମାନ ଫର୍ଦର ଇନକ୍ୱାରି ଚାଲିଛି, କେଉଁ ପରିସ୍ଥିତିରେ କେମିତି କ'ଣ ଡେଥ୍ ହେଲା। ଆଉ
ଏ ସେଫ୍ଟି ଫିଚର ସେ ଶ୍ରମିକର ନଥିଲା ଯାହା ତା
ସେ ବିଷୟରେ ମୁଁ ବର୍ତ୍ତମାନ କହିପାରିବିନି, ଏଟା ଇନକ୍ୱାରି କରି ଡେଡ଼୍ ବଡ଼ି ଇନକ୍ୱେଷ୍ଟ କରି ଦେଖିଲା ପରେ କହିହେବ, ସେ ସ୍ପଟ୍ ଦେଖିଲା ପରେ।
ଗ୍ୟାସ୍ ପାଇପ୍ ଲାଇନଟା କୋଉଠୁ କୋଉ ଯାଏଁ ଆସିଥିଲା?
କାରଣ କଣ?
ଗ୍ୟାସ୍ ପାରାଦ୍ୱୀପରୁ ବାହାରିଥିଲା, କହୁଛନ୍ତି ଜଗତସିଂହପୁର ଯାଉଥିଲା ଗ୍ୟାସ୍। ଆଉ ଏତେ ଆଉ ଟିକେ ଇନକ୍ୱାରି ଫର୍ଦର ଦରକାର,
ଗ୍ୟାସ୍ ଲିକ୍ର କାରଣ କିଛି ଜଣା ପଡୁନି।
ଜଣାପଡ଼ିବନି ଏବେ ସାଙ୍ଗେ ସାଙ୍ଗେ କହିହେବନି, ସେଇଟା ଟେକ୍ନିକାଲ ଦେଖିଲା ପରେ କହିହେବ।
ବୋଧେ ଶ୍ୱାସ ରୁଦ୍ଧ ହେଇକି।
ଆମେ ବି ମରିଛନ୍ତି କି ବଞ୍ଚିଛନ୍ତି, ମାନେ ନ୍ୟାଚୁରାଲ୍ ମିଥେନ୍ ଗ୍ୟାସ୍ ବେହୋସ ବି କରିଦିଏ, ସେଇଟା ଡକ୍ଟରଙ୍କ ପାଖକୁ ଆଣିଛୁ, ଡକ୍ଟର
ସାର୍, ସେ ସେଫ୍ଟି ବେଲ୍ଟ ପିନ୍ଧିଥିଲେ? ସେଫ୍ଟି ଇକ୍ୱିପମେଣ୍ଟ ଯାହା।
ମୁଁ ଦେଖିନି, ମୁଁ କହିପାରିବିନି, ମୁଁ ସେଇଟା ପରେ କହିପାରିବି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।